ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତକାଲି ସକାଳ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି 11 ତାରିଖରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ତାହା ଅଧିକ ଘନୀଭୂତ ହେଇକି ତାହା 12 ତାରିଖ ସୁଦ୍ଧା ଏକ ଅବପାତ ବା ଡିପ୍ରେସନ୍ ରୂପ ନେବ, ବାତ୍ୟାର ରୂପ କେବେ ବି ନେବ ନାହିଁ। ଆପଣମାନେ ମଧ୍ୟ କାଲି ସନ୍ଧ୍ୟାରେ ଦେଖିଥିବେ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସେମ୍ ସେଇଆ ଅପଡେଟ୍ ଆସିଛି କି ଲଘୁଚାପଟି ଅଧିକ ଘନୀଭୂତ ହେଇକି 12 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। କାରଣ ସବୁକିଛି ୱେଦର ଫୋରକାଷ୍ଟର ମଡେଲ ଯାହା କିଛି ମୁଁ ରିସର୍ଚ୍ଚ କରୁଛି, କେବଳ ଲଘୁଚାପଟି ଅବପାତରେ ପରିଣତ ହେବ। ଆଉ ଯେହେତୁ ମୌସୁମୀ ବାୟୁ ସେହି ସମୟରେ ଆସୁଛି, ବାତ୍ୟାର କୌଣସି ବି ଚାନ୍ସେସ୍ ନାହିଁ। ପ୍ରଥମରୁ ହିଁ ଆପଣମାନଙ୍କୁ କହିଦେଉଛି, ଏମିତି ଭିଡ଼ିଓ ଆପଣ ଦେଖିକି ଟେନସନ୍ ହୁଅନ୍ତୁ ନାହିଁ। ବହୁତ କିଛି ଭିଡ଼ିଓରେ ଲେଖାଯାଉଛି କି ପୁଣି ଏକ ବାତ୍ୟା ଆସୁଛି, ସେମିତି ଜମାରୁ ନୁହେଁ। ତା ଛଡ଼ା ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବିଜୁଳି ବଜ୍ରପାତ ଏକ୍ସଟ୍ରା ମଧ୍ୟ ପଡ଼ିବ। ତା ଛଡ଼ା ଲଘୁଚାପଟି ଯେଉଁ ଅଧିକ ଘନୀଭୂତ ହେଇକି ଡିପ୍ରେସନ୍ ରୂପ ନେବ 11 ତାରିଖ, 12 ତାରିଖ ମଧ୍ୟରେ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତା ପୂର୍ବରୁ ତାହା ଏକ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟରେ ମଧ୍ୟ ପରିଣତ ହେବ, ସେମ୍ ସେଇ ଉତ୍ତର ଆଣ୍ଡାମାନ ସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଓକେ, ଆଉ ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପାଖରୁ ହିଁ ବର୍ଷା ଆରମ୍ଭ ହୋଇଯିବ। ଆମ ଓଡ଼ିଶା ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ବର୍ଷା ଆରମ୍ଭ ହେବ, ବର୍ଷାର ପରିମାଣ 11 ତାରିଖରେ ବୃଦ୍ଧି ପାଇବ। ସବୁଠୁ ଅଧିକ ବର୍ଷା 12 ତାରିଖରୁ 14 ତାରିଖ ମଧ୍ୟରେ ଦେଖିବା ପାଇଁ ମିଳିବ, କାରଣ ଲଘୁଚାପଟି ଇଣ୍ଟେନ୍ସିଫାଇ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ତା ଛଡ଼ା ଆଉ ଟିକିଏ ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଡିପ୍ରେସନ୍ ବା ଅବପାତ ରୂପ ନେଲା ମାନେ କେବଳ ଅଧିକ ମାତ୍ରାରେ ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ, ପବନର ବେଗ ଅଧିକ ଜମା ରହିବ ନାହିଁ। ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା ବର୍ଷାଟି 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ମଧ୍ୟ ରହିପାରେ, ଯାହାକୁ କି ଅବପାତ ବା ଡିପ୍ରେସନ୍ କୁହାଯାଏ। ଆଉ ଯେତେବେଳେ ଅବପାତଟି ଅଧିକ ଘନୀଭୂତ ହୁଏ, ତାହା ବାତ୍ୟାର ପୂର୍ବ ଅବସ୍ଥାକୁ ଆସେ, ତାମାନେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନିଏ। ଆଉ ଅବପାତଟି ଯେତେବେଳେ ଗଭୀର ଅବପାତ ରୂପ ନିଏ, ସେତେବେଳେ ବର୍ଷାର ପରିମାଣ ଖୁବ୍ ଅଧିକ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଏ, ଯାହାକୁ କି ବାତ୍ୟାର ପୂର୍ବ ଅବସ୍ଥା ମଧ୍ୟ କୁହାଯାଏ। ଗଭୀର ଅବପାତର ନେକ୍ସଟ ଷ୍ଟେଜ୍ ହେଲେ ସାଇକ୍ଲୋନ୍ ବା ବାତ୍ୟା। ତ ତେଣୁକରି ବାତ୍ୟାର ସମ୍ଭାବନା ଜମାରୁ ନାହିଁ କିମ୍ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଜମାରୁ ନାହିଁ। କେବଳ ଡିପ୍ରେସନ୍ ରୂପ ନେବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲାଗିକି ରହିବାର ସମ୍ଭାବନା ଅଛି। ତ ତେଣୁକରି ଆତଙ୍କିତ ହେବା ଆବଶ୍ୟକ ନାହିଁ, ଭୟଭୀତ ହେବା ଆବଶ୍ୟକ ନାହିଁ। 0% ଚାନ୍ସ ବା କୌଣସି 1% ବି ଚାନ୍ସ ନାହିଁ ଆମ ଓଡ଼ିଶାରେ ପୁଣି ଏକ ବାତ୍ୟା ଆସୁଛି, ସେମିତି ଜମାରୁ ନୁହେଁ। କାରଣ ଏମିତି ବି ସେହି ସମୟରେ ମୌସୁମୀ ବାୟୁ ଆସୁଛି ଆଉ ସି ସର୍ଫେସ୍ରେ ଟେମ୍ପରେଚର ସେତେବେଳେ ଲୋ ଥିବ, ତାମାନେ ଟେମ୍ପରେଚର ବିଲୋ 29 ଡିଗ୍ରୀ ଥିବ, ତାମାନେ କେବଳ 26-27 ଡିଗ୍ରୀ ଟେମ୍ପରେଚର ଥିବ, ଯେଉଁଥିପାଇଁ କି ଲଘୁଚାପ ସୃଷ୍ଟି ହେବ। 29-30 ପର୍ଯ୍ୟନ୍ତ ଟେମ୍ପରେଚର ଯିବ ନାହିଁ କିମ୍ବା ବାତ୍ୟା ସୃଷ୍ଟି ହେବ ନାହିଁ। ଓକେ, ତ ଏଇଆ ହିଁ ଏହାର କ୍ଲିୟର ଲଜିକ୍। ତା ଛଡ଼ା ଏବେ ଆମେ ଜାଣିବା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯେଉଁ ପ୍ରି ମନସୁନ୍ ରେନ୍ ହେବା କଥା, ସେମିତି କିଛି ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ସ୍ପେଶିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଅନୁଗୁଳ, ଢେଙ୍କାନାଳ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ସ୍ପେଶିଆଲି କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଏରିଆମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଗୁଳୁଗୁଳି ଗରମର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇଛି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍।
ଘଟୁଛି, ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଲଘୁଚାପଟି ସୃଷ୍ଟି ହେଲା ପରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ସବୁଠାରୁ ଅଧିକ ରହିବ, ଯାହା କିଛି କ୍ଲିୟର ଭିଜୁଆଲ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେଠୁ କହିଲେ ମାନେ ମେ ବି ଡାଟା ଭୁଲ ହେଇପାରେ, ତ ତେଣୁକରି ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ କ୍ଲିୟରଲି ମୁଁ ଆପଣମାନଙ୍କୁ କହିଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷାର ପରିମାଣ ରହିବ। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ ମଧ୍ୟ କରିଥାନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।